ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଦିନକୁ ଦିନ ଗୋରୁ, ଗାଈ, ଛେଳି, ମେଣ୍ଢା ଚୋରି ବୃଦ୍ଧି ପାଇବାକୁ ଲାଗିଛି। ପୋଲିସ ବହୁ ଚେଷ୍ଟା ପରେ ମଧ୍ୟ ଚୋର କିଏ କୌଣସି ଠାବ କରିପାରୁନାହିଁ। ପୋଲିସକୁ ନାକେଦମ କରିଦେଇଛନ୍ତି ଏହି ଗୋରୁ, ଗାଈ, ଛେଳି ଚୋର, ଯାହାଫଳରେ ଗୋରୁ, ଗାଈ, ଛେଳି, ମେଣ୍ଢା ପାଳିଥିବା ଘର ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି। ଏମିତି ଏକ ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଛି ଲୁହାକାନି ଗ୍ରାମର ପରଶୁରାମ ଲାହରଙ୍କ ଘରେ। ସୂଚନା ମୁତାବକ, ସୋମବାର ରାତି ପାଖାପାଖି 4ଟା ସମୟରେ ଘର ଲୋକେ ବାହାରକୁ ବାହାରିବା ପାଇଁ କବାଟ ଖୋଲିଲା ବେଳେ ବାହାର ପଟୁ କବାଟକୁ ଚୋର ବନ୍ଦ କରିଦେଇଥିଲା। ପରେ ବାହାରକୁ ବାହାରି ଦେଖିଲା ବେଳକୁ ଲାଇଟ୍ ବନ୍ଦ ଥିବା ସହିତ ଗୁହାଳ ଘରର ତାଲା ଭାଙ୍ଗି ଚାରୋଟି ମାଇ ଛେଳି ସହିତ ଗୋଟିଏ ଖାସି ନେଇ ଚୋର ଚମ୍ପଟ ମାରିଦେଇଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ପରଶୁରାମ ଲାହୋର ଏ ବାବଦରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇଁ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଚୋରକୁ ଠାବ କରିପାରୁଛନ୍ତି କି ନାହିଁ। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।